ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ସ୍ୱାମୀ ଜଣକୁ। ଘରେ ସ୍ତ୍ରୀ ଆଉ ବାହାରେ ନାବାଳିକା ପ୍ରେମିକା ଧରି ରାସଲୀଳା ଚଳାଇଥିଲା ଏଇ ସ୍ୱାମୀ। ଘରେ ସ୍ତ୍ରୀ ଥାଉ ଥାଉ ମନ ବୁଝିଲାନି ଯେ ବାହାରେ ସ୍ୱାମୀ ଗୋଟେ ପ୍ରେମିକା ଧରି ଥେଇ ଥେଇ ହେଉଥିଲା। ଆଉ ଏଇ ଦେହଲୋଭୀ ରାକ୍ଷସ ସ୍ୱାମୀ ଏମିତି କାଣ୍ଡ କରି ବସିଥିଲା, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସେପଟେ ଘରେ ସ୍ତ୍ରୀକୁ ଗର୍ଭବତୀ କରି ଏପଟେ ପ୍ରେମିକାର ପ୍ରେମରେ ପୁରା ପାଗଳ ହୋଇଯାଇଥିଲା ସ୍ୱାମୀ। ଆଉ ସ୍ତ୍ରୀ ଛୁଆ ଜନ୍ମ କଲାବେଳେ ବାପା ପ୍ରେମିକା ସହିତ ଫେରାର ହେବାର ପ୍ଲାନିଂ କରୁଥିଲା। ଦର୍ଶକ ବନ୍ଧୁ, ଏମିତିକା ସ୍ୱାମୀ ଆପଣ କେଉଁଠି ବି ଦେଖିନଥିବେ, ଯେଉଁଠି ନିଜ ସ୍ତ୍ରୀ ହସ୍ପିଟାଲରେ ପଡ଼ି ଛୁଆ ଜନ୍ମ କଲାବେଳେ ସେପଟେ ସ୍ୱାମୀ ପ୍ରେମିକା ସହିତ ସମୟ ବିତାଉଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଝିଅଟିଏ ଜନ୍ମ ହୋଇ ତାର ଆଜି ଏକୋଇଶିଆ ହୋଇଥିବା ବେଳେ ସ୍ୱାମୀ ତାର ବେଡ଼ିଂ ବସ୍ତାନି ବାନ୍ଧି ପ୍ରେମିକା ସହିତ ଚମ୍ପଟ ମାରିଛି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଘରେ ରହି ସ୍ୱାମୀ ପଳେଇଯିବା ଦୁଃଖରେ ଭାଙ୍ଗି ପଡ଼ିଥିବା ଏହି ସ୍ତ୍ରୀକୁ। 2017 ମସିହାରେ ସେ ସ୍ୱାମୀକୁ ପ୍ରେମ ବିବାହ କରିଥିବା ବେଳେ ଆଜି ସ୍ୱାମୀ ଆଉ କାହା ପ୍ରେମରେ ପଡ଼ି ଫେରାର ମାରିଛି। ଏମିତି ଏକ ଘଟଣା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନାଧୀନ ମାଲ ଗାଁ ଗ୍ରାମରେ ଘଟିଛି। ନିଜର କନ୍ୟା ସନ୍ତାନର 21 ଦିନ କନ୍ୟା ସନ୍ତାନର ବାପା ରଜନୀ ସେଠିଆ ନିଜ ସ୍ତ୍ରୀର ସମ୍ପର୍କୀୟା ନାବାଳିକା ଝିଅକୁ ଧରି ଫେରାର ହୋଇଥିବା ନେଇ ସ୍ତ୍ରୀ ସନ୍ଧ୍ୟାରାଣୀ ସେଠିଆ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୋ ନାଁ ସନ୍ଧ୍ୟା। କାଣା ବେଲେ ସେ ମୋର୍ ସ୍ୱାମୀ ମୋତେ ଛାଡ଼ିକି କେନ୍ ବାଟ ଗଲା, କେନ୍ ଟୁକୁଲ୍କେ ଧରିକରି ସେ ଯାଇଛେ କି କାଇଁ ସେ କେନ୍ ବାଟ ଯାଇଛେ, ତାର୍ ଅତା ନି ପାତା ନି, ଫୋନ୍ ନି ଫାନ୍ ନି। ଫୋନ୍ କଲେ ବି ତାର୍ ନମ୍ବର ସୁଇଚ୍ ଅଫ୍ ହଉଛେ। ଆଉ ସେ ମୋତେ ଫୋନ୍ ବି କରୁନି କି କିଛି। ଭଲ୍ ତାର୍ ତ ମା ନି ବାପା ନି କିଛି ନି। ତାର୍ ଭାଇ ଗୋଟେ ଅଛି, ଭାଉଜ ଗୋଟେ ଅଛି, ତାର୍ ଘର୍ ବି କିଛି ନି। ତାର୍ ଭାଉଜ ତାର୍ ବୁଆ ତାର୍ ଭାଇ ବନାଲା ଘରେ ରଖିଥିଲା। ଆର୍ ଯାଇକରି ମାସେ କି 15 ଦିନ ଥିଲେ ତାର୍ ଭାଉଜ ଝଗଡ଼ା ଫଗଡ଼ା ହେବ ତ ମୋର୍ ଭାଉଜ ସାଙ୍ଗେ ଝଗଡ଼ା ହଉଛି ବୋଲେ ସେ ମୋକେ ମୋର୍ ବାପା ମା ଘରେ ଆନି ଛାଡ଼ିଦେବ। ମୋ ପିଲା ଛୁଆ ଦୁଇଟା ଝିଅ ଆଉ ଗୋଟେ ପୁଅ। ପୁଅ ଖରାପ ହେଇଗଲା, ଏବେ ଦୁଇଟା ଝିଅ ଅଛି। ଝିଅକୁ ଗୋଟେ ବଡ଼ ଝିଅକୁ 4 ବର୍ଷ ପୂର୍ବା ଆଉ ଛୋଟିଆ ଝିଅକୁ ଗୋଟେ ମାସ ବି ହେଇନି।
ଏ ବାବଦରେ ନ୍ୟାୟ ପାଇଁ ଚନ୍ଦାହାଣ୍ଡି ଥାନା ଦ୍ୱାରସ୍ଥ ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। ନାବାଳିକାର ପରିବାର ମଧ୍ୟ ଏନେଇ ଚନ୍ଦାହାଣ୍ଡି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ପୀଡ଼ିତା ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବା ସକାଶେ ଗ୍ରାମବାସୀମାନେ ଦାବି କରିଛନ୍ତି। କନ୍ୟା ସନ୍ତାନର ମା ସନ୍ଧ୍ୟାରାଣୀ ସେଠିଆଙ୍କ କହିବା ଅନୁସାରେ, ଗତ 2017 ମସିହାରେ କଳାହାଣ୍ଡି ଧର୍ମଗଡ଼ ଥାନାଧୀନ ସେଥେଳିଆ ଗ୍ରାମର ରଜନୀ ସେଠିଆକୁ ପ୍ରେମ ବିବାହ କରିଥିଲେ ସନ୍ଧ୍ୟା। ପ୍ରେମ ବିବାହର ମାତ୍ର କିଛି ମାସ ସ୍ୱାମୀ ସ୍ତ୍ରୀ ହସ ଖୁସିରେ ଦିନ କାଟିଥିଲେ। ରଜନୀ ସନ୍ଧ୍ୟାକୁ ନିଜ ଗ୍ରାମରେ ଭାଇ ଭାଉଜ ପାଖେ ଛାଡ଼ି ରୋଜଗାର ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସନ୍ଧ୍ୟା ଏବଂ ରଜନୀର ଭାଉଜ ମଧ୍ୟରେ ଭଲ ନ ପଡ଼ିବାରୁ ସନ୍ଧ୍ୟା ନିଜ ବାପା ମା ଘର ମାଲ ଗାଁରେ ରହୁଥିଲେ। ରଜନୀ ମଧ୍ୟ ନିଜ ଘର ନଥିବାରୁ ଶ୍ୱଶୁର ଘରେ ରହି ବାହାର ରାଜ୍ୟକୁ ଦାଦନ ଯାଉଥିଲା। କିନ୍ତୁ ରଜନୀ ଶ୍ୱଶୁର ଘରେ ରହୁଥିବା ଭିତରେ ପଡ଼ୋଶୀ ଘରର ଏକ 14 ବର୍ଷିଆ ନାବାଳିକାକୁ ନିଜ ପ୍ରେମ ଜାଲରେ ଫସାଇ ଦେଇଥିଲା। ନାବାଳିକା ଜଣକ ରଜନୀର ସ୍ତ୍ରୀ ସନ୍ଧ୍ୟାର ସମ୍ପର୍କୀୟ ଭାଣିଜୀ ହୋଇଥିବାରୁ ତାଙ୍କୁ ସନ୍ଦେହ କରିନଥିଲେ ସନ୍ଧ୍ୟା। ଏପଟେ ଗତ 15 ତାରିଖ ଦିନ ସନ୍ଧ୍ୟା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଗତ 3 ତାରିଖ ଶନିବାର କନ୍ୟା ସନ୍ତାନର ନାମକରଣ 21 ଦିନ ରଜନୀ ନାବାଳିକାକୁ ନେଇ ରାତିରେ କୁଆଡ଼େ ଫେରାର ହୋଇଯାଇଥିଲା। ଶ୍ୱଶୁର ଘର ଲୋକେ ତାଙ୍କୁ ଖୋଜାଖୋଜି କରି ମଧ୍ୟ କୌଣସି ଖବର ପାଇନଥିଲେ। ଏପଟେ ନାବାଳିକା ମଧ୍ୟ କୁଆଡ଼େ ନିଖୋଜ ଥିବାରୁ ପରିବାର ଲୋକେ ଚନ୍ଦାହାଣ୍ଡି ଥାନାରେ ରବିବାର ଦିନ ଲିଖିତ ଅଭିଯୋଗ କରିଥିଲେ। ନାବାଳିକା ସହିତ ପ୍ରେମ ସମ୍ପର୍କ ବିଷୟ ରଜନୀର ଶ୍ୱଶୁର ଘର ଲୋକ ଏବଂ ଗ୍ରାମବାସୀ ଜାଣିଥିବାରୁ ନାବାଳିକାକୁ ରଜନୀ ଅପହରଣ କରିଥାଇପାରେ ବୋଲି ଗ୍ରାମରେ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ତୁରନ୍ତ ନାବାଳିକାକୁ ଉଦ୍ଧାର କରିବା ସହିତ କାମୁକ ସ୍ୱାମୀ ରଜନୀକୁ ଗିରଫ କରିବା ପାଇଁ ଦାବି କରାଯାଇଛି। ନବରଙ୍ଗପୁରରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, ଏବାନ ଓଡ଼ିଆ।